ଆସନ୍ତା 4ରେ ଗଜପତି ଏବଂ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ପାରଳାଖେମୁଣ୍ଡିର ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ, ସେଠାରୁ ହିଞ୍ଜିଳି ଯିବେ, ସେଠାରେ ମଧ୍ୟ କିଛି ଉଦ୍ଘାଟନୀ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଅପରାହ୍ନ 3ଟାରେ ବ୍ରହ୍ମପୁରରେ ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଠାରେ କଂଗ୍ରେସର କିଛି ବରିଷ୍ଠ ନେତା ବିଜେଡିରେ ଯୋଗଦେବେ। କଂଗ୍ରେସ ନେତାଙ୍କର ଯୋଗଦାନ ପରେ ବିଜେଡି ସୁଦୃଢ଼ ହେବ। ଆଗାମୀ ନିର୍ବାଚନରେ ଦଳକୁ ଭଲ ଫଳ ମିଳିବ ବୋଲି ବିଜେଡି କହିଛି।
ଆସନ୍ତା 4 ତାରିଖରେ ଅନ୍ୟ ଦଳର ବରିଷ୍ଠ ନେତାମାନେ ମିଶିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ କର୍ମୀମାନଙ୍କ ସହିତ ଆମର ବି ସମାବେଶ ଅଛି, ସେ ସମାବେଶରେ ସେମାନେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ନେତୃତ୍ୱ, ସୁଶାସନ ଆଉ ୱେଲଫେୟାର ପ୍ରୋଗ୍ରାମ ଯୋଗୁଁ ଅନ୍ୟ ଦଳର ବହୁତ ସମୟରେ ଲୋକ ଯୋଗଦାନ ଦେଇଛନ୍ତି। ଏବେ ମଧ୍ୟ ତାଙ୍କର ସେହି ଆଦର୍ଶ, ନିର୍ମଳ ଭାବମୂର୍ତ୍ତି ଆଉ ସୁଶାସନକୁ ଆଧାର କରି କଂଗ୍ରେସ ଦଳର ମଧ୍ୟ ବରିଷ୍ଠ ନେତାମାନେ ଯୋଗଦାନ ଦେବା ପାଇଁ ପ୍ରସ୍ତୁତି ହେଇଛି।
ସେମାନେ ଆସିକି ମିଶୁଛନ୍ତି, ତାର କାରଣ ହେଲା କଂଗ୍ରେସରେ ସେମାନେ ସେବା କରିବାର ତାଙ୍କର ମାନେ ସୁଯୋଗ ନାହିଁ। ନବୀନ ପଟ୍ଟନାୟକର ଯେଉଁ ଜନହିତର କାମ ତାଙ୍କୁ ବହୁତ ଆକର୍ଷଣ କରିଛି।
କିନ୍ତୁ ସେମାନେ ଏବେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି ଯେ ବିଜେଡିରେ ମିଶିବେ ବୋଲି।
ସ୍ପଷ୍ଟ ହେଇଯାଇଛି। ସେମାନେ ଇସ୍ତଫା ଦେଇ ଦେଇଛନ୍ତି। ଗତକାଲି ଯେଉଁ ଇସ୍ତଫା ଦେଇଛନ୍ତି, ଇସ୍ତଫା ଦେଇ ଦେଇଛନ୍ତି।